ସଂଗୀନ ହେଲାଣି ଅସୁସ୍ଥ ହାତୀ ଛୁଆର ଅବସ୍ଥା, ନିଘୋଡ଼ ନିଦରେ ଶୋଇଛି ବନବିଭାଗ। ଚମ୍ପୁଆ ରେଞ୍ଜରେ ଥିବା 29 ତଳିଆ ହାତୀ ପଲରେ ଏକ ଅସୁସ୍ଥ ହାତୀ ଛୁଆର ଅବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ଗୋଡ଼ରେ ଆଘାତ ଲାଗିଥିବା ହାତୀ ଛୁଆଟି ଏବେ ଆଉ ଆଗ ଭଳି ଚାଲି ବୁଲି ପାରୁନାହିଁ। ହାତୀ ଛୁଆଟି ପାଇଁ ଅନ୍ୟ ହାତୀମାନେ ମଧ୍ୟ ଆଉ ଆଗ ପରି ଆଗକୁ ଯିବାକୁ ଚେଷ୍ଟା କରୁନଥିବାରୁ ଏବେ ଦୀର୍ଘ ଦିନ ଧରି ଯାଇ ଗୋଟିଏ ସ୍ଥାନରେ ଅଟକି ଯାଉଛନ୍ତି ହାତୀ ପଲ। 29 ଟିକିଆ ହାତୀ ପଲରେ ଏକ ଛୁଆ ହାତୀର ଗୋଟିଏ ଗୋଡ଼ରେ ଆଘାତ ଲାଗିଥିବା ବେଳେ ହାତୀ ଛୁଆଟି ଛୋଟେଇ ଛୋଟେଇ ଚାଲୁଥିବା ବେଳେ ହାତୀ ଛୁଆର ଗୋଡ଼ରେ କ୍ଷତ ଅବା ଅନ୍ୟ କିଛି ହୋଇଥିବା ଆଶଙ୍କା କରାଯାଉଛି। ତେବେ ହାତୀ ଛୁଆଟିର ଏପରି ଅବସ୍ଥା ଦୀର୍ଘ 2 ମାସ ପାଖାପାଖି ହୋଇଥିଲେ ସୁଦ୍ଧା ବନବିଭାଗ ହାତୀ ଛୁଆଟିର ଚିକିତ୍ସା ପାଇଁ କୌଣସି ଗୁରୁତ୍ୱ ଦେଉନଥିବାରୁ ହାତୀ ଛୁଆ ଆଉ ଆଗ ଭଳି ଚାଲିପାରୁନାହିଁ। ହାତୀ ଛୁଆଟି ଭଲ ଭାବେ ଚାଲିପାରୁ ନଥିବା ବେଳେ ଛୁଆ ହାତୀଟିକୁ ମଝିରେ ମଝିରେ ମା ହାତୀ ପଛରୁ ଠେଲି ଠେଲି ନେବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଚିକିତ୍ସା ଅଭାବରୁ ହାତୀ ଛୁଆର ଅବସ୍ଥା ସଙ୍ଗୀନ ହେବା ସହ ଆଗକୁ ହାତୀ ଛୁଆଟିର ଜୀବନ ପ୍ରତି ମଧ୍ୟ ବିପଦ ରହିଥିବା ଅନୁମାନ କରାଯାଉଛି। ତେବେ ବନ ବିଭାଗ ନୀରବତା ପଛରେ କ'ଣ କାରଣ ରହିଛି ତାହା ଜଣାପଡ଼ୁନାହିଁ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।